ଉତ୍ତର ସିକ୍କିମ ଘାଟିରେ ଦୁର୍ଘଟଣା, 16 ସେନା ଯବାନଙ୍କ ମୃତ୍ୟୁ, 4 ଗୁରୁତର। ଉତ୍ତର ସିକ୍କିମ ଘାଟିରେ ଦୁର୍ଘଟଣା ଘଟି 16 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସେନା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଡ଼ାଣିରେ ଗଳି ପାହାଡ଼ ତଳକୁ ଖସି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ସେନାର ତିନିଟି ଗାଡ଼ି ଯବାନଙ୍କୁ ନେଇ ଚାଟେନରୁ ଥାଙ୍ଗୁ ଅଭିମୁଖେ ଯାଉଥିବା ବେଳେ ଜିମା ରାସ୍ତାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବିଷୟରେ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଦୁର୍ଘଟଣା ଘଟିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚାରି ଆହତ ଯବାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଦୁର୍ଭାଗ୍ୟବଶତଃ ତିନି ଜୁନିୟର କମିଶନ ଅଫିସର ଏବଂ 13 ଯବାନଙ୍କ ଆହତ କାରଣରୁ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ସେ ଟ୍ୱିଟ୍ କରି ଲେଖିଛନ୍ତି, ଉତ୍ତର ସିକ୍କିମରେ ସଡ଼କ ଦୁର୍ଘଟଣା ଯୋଗୁଁ ଯବାନଙ୍କର ମୃତ୍ୟୁ ମୋତେ ଗଭୀର ମର୍ମାହତ କରିଛି। ଏହି ଦେଶ ସେମାନଙ୍କ ସେବା ଓ ପ୍ରତିବଦ୍ଧତା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଦୁଃଖଦ ସମୟରେ ସେମାନଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ଆହତମାନେ ତୁରନ୍ତ ସୁସ୍ଥ ହୋଇଯାଆନ୍ତୁ ବୋଲି ପ୍ରାର୍ଥନା କରୁଛି।